ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କଥା ହେଉଛି, ଏ ସଂସାର ଭିତରେ ପ୍ରକୃତ ସାଧୁ କଣ ନିଜକୁ ଭଗବାନ ବୋଲି କହନ୍ତି? କିଏ ତାଙ୍କୁ ଭଗବାନ ବୋଲି କହିଲେ ସେ କଣ ନିଜକୁ ଭଗବାନ ବୋଲି ମାନନ୍ତି? ପ୍ରମାଣ ସହିତ ବିଷ୍ଣୁ ପୁରାଣ, ଭକ୍ତମାଳା, ରାମଚରିତ ମାନସ, ଶ୍ରୀମଦ ଭାଗବତ ପ୍ରମାଣ ସହିତ ଆମେ ଜାଣିବା ଏ ସଂସାର ଭିତରେ ସାଧୁ କଣ ନିଜକୁ ଭଗବାନ ବୋଲି କହନ୍ତି? ପ୍ରଥମେ ଆମେ ଜାଣିବା ପ୍ରକୃତରେ ସାଧୁ କଣ ଭଗବାନ? ନା, ଭଗବାନ ରାମ କହୁଛନ୍ତି ଯେ ସାଧୁ ଭଗବାନଙ୍କ ଠାରୁ ଅଧିକ। ପ୍ରମାଣ ଶବରୀ ମାଙ୍କୁ ବୁଝେଇଛନ୍ତି, ଅରଣ୍ୟକାଣ୍ଡ ଖୋଲିକି ପଢିବେ। ସାତମ ସମ ମୋହିମୟ ଜଗ ଦେଖା, ମୋ ସେ ସନ୍ତ ଅଧିକ କରି ଲେଖା, ମୋ ସେ ସନ୍ତ ଅଧିକ କରି ଲେଖା। ମୋ ଠାରୁ ସନ୍ଥ ମାନେ ହଉଛନ୍ତି ବଡ। ଭକ୍ତମାଳାରେ ନାଭା ଦାସ, ଆହା, କୋଟି କୋଟି ପ୍ରଣାମ। ବୃନ୍ଦାବନରେ ଏ ବଡ ସୁନ୍ଦର କଥା ଭକ୍ତମାଳା ଲେଖିଛନ୍ତି। କହିଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଏ ସଂସାର ଭିତରେ ଭକ୍ତି, ଭକ୍ତ, ଭଗବନ୍ତ ବୋଲେ ଭଗବାନ ଏବଂ ଗୁରୁ, ସନ୍ଥ, ଏ ହଉଛନ୍ତି ଚାରିଟା ରୂପ ସିନା ସମାନ, କେହି କାହାକୁ କମ ନୁହଁ, ଏ ହଉଛନ୍ତି ସମାନ। ତାମାନେ ସନ୍ଥ କଣ ନିଜକୁ ଭଗବାନ ମାନନ୍ତି? ଉତ୍ତର ଆସିବ ନା। ନା କାହିଁକି ନା ସନ୍ଥ ନିଜକୁ ଭଗବାନ ମାନିବା ଦୂରର କଥା, ହନୁମାନଜୀକୁ ପଚାର। ହନୁମାନଜୀ ତ ସ୍ୱୟଂ ଚାର ଯୁଗ ପାଇଁ ଅମର, ତାଙ୍କ ହୃଦୟରେ ଭଗବାନ ରାମ ସୀତା ବିରାଜମାନ କରିଛନ୍ତି, ଆଉ ଅଷ୍ଟ ସିଦ୍ଧି ନବନିଧିକର ଅଧିକାରୀ ସ୍ୱୟଂ ଭଗବାନ ଶଙ୍କରଙ୍କର ଅବତାର। ହନୁମାନଜୀ କି ପଚାର ଯେ ଆପଣ ଭଗବାନ? ହନୁମାନଜୀ କହୁଛନ୍ତି ଦାସୋହಂ କୋଶଳେନ୍ଦ୍ରସ୍ୟ, ମୁଁ ହଉଛି ଦାସ, ଦାସାନୁଦାସ, ଭଗବାନ ରାମଙ୍କର ମୁଁ ହଉଛି ଦାସ। ଯଦି ହନୁମାନଜୀ କହୁଛନ୍ତି ମୁଁ ହଉଛି ଦାସ, ଯଦି ନାରଦ, ପରାଶର, ବ୍ୟାସ, ବଶିଷ୍ଠ, ମରିଚି ଏମାନେ କହୁଛନ୍ତି ଆମେ ହଉଛୁ ଭଗବାନଙ୍କର ଦାସାନୁଦାସ, ତାହେଲେ ସନ୍ଥ କେମିତି ନିଜକୁ ଭଗବାନ ବୋଲି କହିବ? କେହି ଯଦି ଭଗବାନ କହେ ସେ କଣ ନିଜକୁ ଭଗବାନଙ୍କୁ ମାନେ? ଆମେ ପ୍ରଥମେ ଜାଣିବା ଯେ ଭଗବାନ କାହାକୁ କୁହାଯାଏ, ଭଗବାନଙ୍କ ପାଖରେ କଣ କଣ ସବୁ ଗୁଣ ରହିଥିଲେ ଆମେ ତାଙ୍କୁ ଭଗବାନ ବୋଲି ମାନିବା। ପ୍ରଥମେ ଆମେ ଜାଣିବା ବିଷ୍ଣୁ ପୁରାଣରୁ ଗୋଟିଏ କଥା, ଯେ ବିଷ୍ଣୁ ପୁରାଣରେ ବଡ଼ ସୁନ୍ଦର ଭାବେ ବର୍ଣ୍ଣନ କରାଯାଇଛି। ଆପଣମାନେ ଜାଣିଛନ୍ତି ଯେ ବିଷ୍ଣୁ ପୁରାଣର କଥା ଯୋଉଥିରେ କି ଇଏ ସଂସାର ଭିତରେ ଭଗବାନ କାହାକୁ କୁହାଯାଏ କୁହାଯାଇଛି। ଆଉ ବିଷ୍ଣୁ ପୁରାଣର ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି ଯେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟୋଶ୍ଚୈବ ଖଡ଼ାଣಂ ଭଗୈତିରୀଣಂ, ଖଡ଼ାଣಂ ଭଗୈତିରୀଣಂ। ଛଅଟା ଗୁଣ ଯାହା ପାଖରେ ରହିଥାଏ ସେ ହଉଛନ୍ତି ଭଗବାନ। କହିଲେ କଣ କଣ ଇଏ ଗୁଣ ସବୁ? ନା ପ୍ରଥମ ହଉଛି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ଐଶ୍ୱର୍ଯ୍ୟ, ଯଶ, ଧର୍ମ, ଶ୍ରୀ, ବୈରାଗ୍ୟ ଏବଂ ଜ୍ଞାନ, ଏ ଛଅଟା ଗୁଣ ଯାହା ପାଖରେ ରହିଥିବ ତାଙ୍କୁ ଆମେ ଭଗବାନ ବୋଲି କହିବା। ଶ୍ରୀମଦ ଭାଗବତ ମହାଗ୍ରନ୍ଥ ଦେଖିବା, କହିଲେ ଉତ୍ପତ୍ତି ପ୍ରଳୟଂ ଶୈବ ଭୂତାନାଂ ଗତିଂ ଅଗତିଂ ବିତି ବିଦ୍ୟା ବିଦ୍ୟାଞ୍ଚ ସବାଚୋ ଭଗବାନ ଇତି, ସବାଚୋ ଭଗବାନ ଇତି। ଉତ୍ପତ୍ତି ପ୍ରଳୟ ଶୈବ, ଯିଏ ଉତ୍ପତ୍ତି କରନ୍ତି, ପ୍ରଳୟ କରନ୍ତି, ପାଳନ କରନ୍ତି, ସେ ହେଉଛନ୍ତି ଭଗବାନ। କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମ ସର୍ବସମର୍ଥ ଯଃ ସହ ଭଗବାନ, ବ୍ରୀହି ଯସ୍ୟ ସହ ବ୍ରହ୍ମ।
ଏ ସଂସାର ଭିତରେ ଆମ ପାଇଁ ଯାହା ଅସମ୍ଭବ ତାକୁ ଯିଏ ସମ୍ଭବ କରିକି ଥୋଇ ଦିଅନ୍ତି ଏ ସଂସାର ଭିତରେ, ସିଏ ହଉଛନ୍ତି ଭଗବାନ। ତାହେଲେ ଯଦି ଭଗବାନଙ୍କ ପାଖରେ ଏ ଛଅ ଗୁଣ, ତାହେଲେ ଜୀବ ପାଖରେ କଣ କଣ ଛଅ ଗୁଣ ରହିଛି ତା ବି ଦେଖିବା। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ ସୁନ୍ଦର ଭାବେ କଲମ କରିଛନ୍ତି। କହିଲେ, ଜୀବ ଧର୍ମ ଅହମିତି ଅଭିମାନ, ଜୀବ ଧର୍ମ ଅହମିତି ଅଭିମାନ, ହରସ ବିଷାଦ ଜ୍ଞାନ ଅଜ୍ଞାନ। ଜୀବ ଧର୍ମ ଅହମିତି ଅଭିମାନ। କେତେବେଳେ ନିଜକୁ ବହୁତ ବଡ ଜ୍ଞାନୀ କରିଦେଇଥାଏ, କେତେବେଳେ ସବୁଠାରୁ ବଡ ଅଜ୍ଞାନୀ ହେଇଯାଇଥାଏ। କାମ, କ୍ରୋଧ, ଲୋଭ, ମୋହ ବଶବର୍ତ୍ତୀ ହେଇକି ଜୀବ କେତେବେଳେ ସବୁଠାରୁ ବଡ ଅଜ୍ଞାନୀ ମଧ୍ୟ ହେଇଯାଇଥାଏ। ଜୀବ ଧର୍ମ ଅହମିତି ଅଭିମାନା, ହରସ ବିଷାଦ ଜ୍ଞାନ ଅଜ୍ଞାନା। ଏ ଛଅଟା ଗୁଣ ଜୀବ ପାଖରେ ରହିଥାଏ। ଆଜିକାଲି ଯଦି ଭଗବାନ ଯଦି କେହି କେହି କହୁଛନ୍ତି, ଆଉ ଯିଏ ଚମତ୍କାର ଦେଖେଇଲା ସିଏ ଭଗବାନ। ସନ୍ଥମାନେ କଣ ଚମତ୍କାର ଦେଖଉଥିଲେ ଆଗରୁ? ନା। କିନ୍ତୁ ଚମତ୍କାର ଦେଖେଇକି ମଧ୍ୟ ସିଏ ଚମତ୍କାର, ତାଙ୍କ ଦ୍ଵାରା ଚମତ୍କାର ହେଇଛି ଏ କଥା ସିଏ ମାନୁନଥିଲେ। କାହିଁକି ନା ଯିଏ ପାଣି କୂଅ ମୂଳକୁ ଯାଇଛି ସିଏ ପାଣି ପାଇଁ ଯାଇଛି। ଯିଏ ଭଗବାନଙ୍କର ଚରଣରେ ଶରଣ ପଶି ସନ୍ଥ ହେଇଛି, ସେ ଭଗବାନଙ୍କ ପାଖକୁ ଯାଇଛି ମାନେ ତା ପାଖରେ କିଛି କମାଲ ନିଶ୍ଚିତ ଭାବରେ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ କିଛି କିଛି ଘଟଣା ଘଟିଯାଏ। କିନ୍ତୁ ସେ କେବେ ହେଲେ ନିଜେ କରିଛି ବୋଲି ମାନେ ନା। ସେ କହେ ପ୍ରଭୁଙ୍କ ଇଚ୍ଛାରେ ହେଇଗଲା, ମୁଁ ଜାଣିନି କେମିତି ଗୋଟେ ହେଇଗଲା। ସିଏ କେବେ ହେଲେ ନିଜେ କରିଛି ବୋଲି ମାନେ ନା। ଏବଂ ଦ୍ୱିତୀୟ କଥା, ସାଧୁ କେବେ ହେଲେ ସେବା ଚାହାନ୍ତି ନାହିଁ। ସେବା ଜଗତକୁ ସିଏ ଦିଅନ୍ତି, ନିଜର ସେବା କିଏ କରୁ ଏକଥା କେବେ ହେଲେ ସାଧୁ ଚାହେଁ ନା। ହଁ, ତାଙ୍କର ବୟସାଧିକ ହେଇଯାଇଛି, କଷ୍ଟ ହଉଛି, ରୋଗରେ ପୀଡ଼ିତ ହେଇଛନ୍ତି, ତାହେଲେ ସିଏ ନିଜର ସେବା କରିବାକୁ ଦିଅନ୍ତି, ଅତି କଷ୍ଟରେ ଦିଅନ୍ତି, ଭଲରେ ବି ଦିଅନ୍ତି। ସାଧୁ ଯିଏ ସାଧନ ପରାୟଣ, ପର ଉପକାର ବଚନ ମନ କାୟା, ସନ୍ଥ ସ୍ୱଭାବ ସୁନହୁ ଖଗରାୟା, ସନ୍ଥ ସ୍ୱଭାବ। କେବେ ହେଲେ ସାଧୁ ନିଜକୁ ଭଗବାନ ବୋଲି ମାନେ ନାହିଁ। ତାହେଲେ ଯୋଉ ଡେଉଁରିଆ ଦଉଛନ୍ତି ଆଉ ବିଭିନ୍ନ ପ୍ରକାର ସବୁ କାର ଚମତ୍କାର କରିଦଉଛନ୍ତି, ସାଧୁ ଡେଉଁରିଆ ଦିଅନ୍ତିନି, ହାତ ଦେଖନ୍ତିନି। କହିଲେ ହଁ, ରାମଚରିତ ମାନସରେ ସ୍ୱୟଂ ନାରଦ ହାତ ଦେଖିଥିଲେ, ସାମୁଦ୍ରିକ ଶିକ୍ଷା ଅଛି, ହାତ ଦେଖିଥିଲେ। ପ୍ରଥମେ ଦେଖିଲେ କାର ନା ମା ଜଗତଜନନୀ ପାର୍ବତୀଙ୍କର। କହୁ କନ୍ୟା କେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ। ନିଜେ ହିମାଳୟ କହୁଛନ୍ତି ଯେ ମୋ ଝିଅର ଦୋଷ ଗୁଣ ସବୁ ବିଚାର କରିକି ଟିକେ ହାତ ଦେଖିକି କୁହ। ଆଉ ସବୁ ଦେଖିଲେ, କହିଲେ। କିନ୍ତୁ ସେଇ କଥା ଯେତେବେଳେ ଆପଣମାନେ ବିଶ୍ୱମୋହିନୀ ପାଖକୁ ଯିବେ, ବିଶ୍ୱମୋହିନୀଙ୍କର ଯେତେବେଳେ ହାତ ଦେଖିଛନ୍ତି କି ସେ ନାରଦ, ସେତେବେଳେ ହାତ ଦେଖୁ ଦେଖୁ ମୁହଁକୁ ଦେଖିଲେ, ଆଉ ମୁହଁକୁ ଦେଖିବା ପରେ ବିଚାର କଲେ, ଫସିଲେ। ସେଠି ପାର୍ବତୀଙ୍କ ପାଖରେ ଖସିଗଲେ, କିନ୍ତୁ ଏଠି ଫସିଗଲେ। ତେଣୁ ସାଧୁମାନେ ସବୁବେଳେ ଚେଷ୍ଟା କରନ୍ତି ନିଜକୁ ଲୁଚେଇକି ରଖିବା ପାଇଁ। ସଦା ରହଇ ଅପନ ପୌନ୍ଦୁରାଏ, ନିଜକୁ ଲୁଚେଇକି ରଖିବାକୁ ଚେଷ୍ଟା କରନ୍ତି। ଆଉ ଯିଏ ତାଙ୍କୁ ଅପମାନ କରେ, ଯିଏ ତାଙ୍କୁ କଷ୍ଟ ଦିଏ ବା ଯିଏ ତାଙ୍କୁ ଦୁଃଖ ଦିଏ, ଯିଏ ତାକୁ ହଇରାଣ କରେ, ସେ ଉପରବାଲା ଉପରେ ଛାଡ଼ି ଦିଅନ୍ତି। ସେ କେବେ ହେଲେ ଅଭିଶାପ ଦିଅନ୍ତିନି କି ଆଶୀର୍ବାଦ ଦିଅନ୍ତିନି। ପ୍ରଭୁଙ୍କୁ ପ୍ରଣାମ କରନ୍ତି। ଦୁଃଖ ହେଲେ ପ୍ରଭୁଙ୍କୁ ଜଣେଇ ଦିଅନ୍ତି, ଆଉ ସୁଖ ହେଲେ ପ୍ରଭୁଙ୍କୁ ଜଣେଇ ଦିଅନ୍ତି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସମସ୍ତେ ସୁଖରେ ଥାଆନ୍ତୁ। ସିଏ ଯାହାକୁ ଯାହା ଦବା କଥା ସିଏ ହିଁ କରିବେ। ଭଗବତ ସମର୍ପଣ। ସକୃଦେବ ପ୍ରପନ୍ନାୟ ତବାସ୍ମି ଚ ଜାତଦେ ଅଭୟಂ ସର୍ବଭୂତେଭ୍ୟୋ ଦଦାଭ୍ୟ ତତ୍ପତୋ ମମ। ଯିଏ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ସମର୍ପିତ, ସେଇ ହିଁ ସବୁ କିଛି। ମୁଁ ତାଙ୍କର ଦାସାନୁଦାସ, ମୁଁ ତାଙ୍କର ସେବକ, ସେବକର ସେବକ, ଏ ଭାବନା ଯାହା ଭିତରେ ରହିଥାଏ। ସାଧୁ ଯିଏ ନିଜକୁ ସାଧୁ ବୋଲି ମାନେ ନାହିଁ, ଯେ ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ସାଧନା ନାହିଁ, କୌଣସି ପ୍ରକାର ଭଗବାନଙ୍କର ଭକ୍ତ ହବାର ଗୁଣ ବି ନାହିଁ, ସିଏ ହଉଛି ସାଧୁ। ଆଉ ସାଧୁ ନିଜକୁ ଯିଏ ସାଧୁ ବୋଲି ବି ମାନେ ନା, ସେ ନିଜକୁ ଭଗବାନ କେମିତି ମାନିବ? ଭଗବାନ ଯିଏ ମାନନ୍ତି ନିଜକୁ, ସିଏ ହେଉଛନ୍ତି ପାଖଣ୍ଡି। ଯିଏ ନିଜକୁ ଭଗବାନ ବୋଲି ପୂଜା କରନ୍ତି, ସିଏ ହେଉଛନ୍ତି ପାଖଣ୍ଡି। ବଡ଼ ବଡ଼ ସନ୍ଥ ମହାତ୍ମା ରହିଥିବା ସମୟରେ ଲୋକ ତାଙ୍କୁ ପୂଜା କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ମରିଗଲା ପରେ ଫଟୋ ପୂଜା କରନ୍ତି। ଆଉ ଏବେ ତ କଳି ଯୁଗରେ ବଡ଼ ବିଚିତ୍ର କଥା ହେଇଛି। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ କୌଣସି ସନ୍ଥ ମହାତ୍ମାଙ୍କର ମନ୍ଦିର ଆଉ ଗୁରୁଙ୍କର ମନ୍ଦିର ତିଆରି ହେଇକି ଆଜି ପର୍ଯ୍ୟନ୍ତ କୋଉଠି ପୂଜା ହେଇଛି? ଗୁରୁଦେବ ବଶିଷ୍ଠଙ୍କର ଆଜି ପର୍ଯ୍ୟନ୍ତ କୋଉଠି ମନ୍ଦିର ହେଇଛି? ଭଗବାନ ରାମଙ୍କର ଗୁରୁ ଗୁରୁଦେବ ସାନ୍ଦୀପନୀ, ଇଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଗୁରୁ, ଆଜି ପର୍ଯ୍ୟନ୍ତ କୋଉଠି ତାଙ୍କର ମନ୍ଦିର ତିଆରି ହେଇଛି? ଗୁରୁଙ୍କର ମନ୍ଦିର ତିଆରି ହୁଏ ନା କାହିଁକି? ଗୁରୁ ହଉଛନ୍ତି ଶ୍ରେଷ୍ଠ, ଯିଏ ଗରିୟାନ, ସେ ଲୁଚିକି ରହନ୍ତି। ହୀରାକୁ କିଏ ଦାଣ୍ଡରେ ନେଇକି ପକାଏନି, ହୀରା ସବୁବେଳେ ଲୁଚିକି ରହେ। ଭଗବାନଙ୍କର ମନ୍ଦିର ହେଇଥାଏ, ଭଗବାନଙ୍କର ଗୁରୁଙ୍କର ଆଜି ପର୍ଯ୍ୟନ୍ତ ମନ୍ଦିର ହେଇନି। ତେଣୁ କେବେ ହେଲେ ସନ୍ଥ ନିଜକୁ ଭଗବାନ ବୋଲି ମାନେ ନା, କି କାହାକୁ କହେ ନା, କି କିଏ କହିଲେ ତାକୁ ସ୍ୱୀକାର ବି କରେ ନା। ଇଏ ହଉଛି ପ୍ରକୃତ ସନ୍ଥର ଲକ୍ଷଣ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। କିନ୍ତୁ ଭକ୍ତ ପାଇଁ, ଶିଷ୍ୟ ପାଇଁ ଭଗବାନଙ୍କ ଠାରୁ ବଡ ହଉଛନ୍ତି କିଏ ନା ଗୁରୁ। ଗୁରୁଙ୍କୁ ପୂଜନ କରିବା ଆବଶ୍ୟକ, ଗୁରୁଙ୍କର ଶରଣ ଯିବା ଆବଶ୍ୟକ। କିନ୍ତୁ ଦେଖି ଚାହିଁକି ପ୍ରଭୁଙ୍କର ଶ୍ରୀଚରଣରେ ଯିଏ ନିଜକୁ ଦାସାନୁଦାସ ବୋଲି ମାନି ନେଇଛି, ପ୍ରଭୁଙ୍କର ଇଚ୍ଛାରେ ନିଜର ଇଚ୍ଛାକୁ ମାନି ନିଏ, ସିଏ ହଉଛି ସାଧୁ। ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ସେ କିଛି କରେ ନା। ତେଣୁ ଆଜି ହଉଛି ଏତିକି। ଆପଣମାନେ ସମସ୍ତେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ, କଥା ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ, ଆନନ୍ଦରେ ରହିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ।